Dear students, so welcome back to all of you our Chandan Educational channel. ତ ପିଲାମାନେ, ଆଜି ମ୍ୟାଥ୍ ଏକ୍ଜାମ୍ ସରିଯାଇଛି, ତ ମ୍ୟାଥ୍ର ଆନ୍ସର୍ କି ଗୁଡ଼ାକ ଡିସ୍କସନ୍ କରିଦେବା। ଇଏ ହେଲା ତୁମର ସେଟ୍ ବି ହେଲା। ତ ଦେଖ, 1 ନମ୍ବର କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ର ପିଲା ଆନ୍ସର୍ କ'ଣ ହେବ ତୁମର? ଅପସନ୍ ନମ୍ବର ଏ ହେଲା। ଦେଖ, 2 ନମ୍ବର କୋଶ୍ଚିନ୍ ଦେଖ। ତ 2 ନମ୍ବର କୋଶ୍ଚିନ୍ର ପିଲେ ତୁମର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି। କ'ଣ ହେବ ପିଲେ? ଅପସନ୍ ନମ୍ବର ବି ହେବ ହେଲା। ଦେଖ, 3 ନମ୍ବର କୋଶ୍ଚିନ୍କୁ ଦେଖ ପିଲେ। ତ 3 ନମ୍ବର କୋଶ୍ଚିନ୍ର ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କ'ଣ ହେଇଯିବ? 1। ଦେଖ, 4 ନମ୍ବର କୋଶ୍ଚିନ୍କୁ ଦେଖ। 4 ନମ୍ବର କୋଶ୍ଚିନ୍ ତୁମ ଆନ୍ସର୍ ହେବ ପିଲା option number C, 2 cos A into sine B ହେଲା। ଦେଖ, 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ ହେଇଯିବ ପିଲା ଅପସନ୍ ନମ୍ବର ବି। କେତେ ହେଇଯିବ? 15 ହେଲା। ଦେଖ, 6 ନମ୍ବର ଦେଖ। 6 ନମ୍ବର କୋଶ୍ଚିନ୍ ହେଇଯିବ ପିଲା ଅପସନ୍ ନମ୍ବର ସି ହେଇଯିବ ହେଲା। କେଉଁଟା ଭୁଲ ଅଟେ ପିଲେ ନା ଅପସନ୍ ନମ୍ବର ସି ହେଇଯିବ। ଦେଖ, 7 ନମ୍ବର ଦେଖ। 7 ନମ୍ବର ହେଇଯିବ ତୁମର ଅପସନ୍ ନମ୍ବର, 7 ନମ୍ବର ଦେଖ। ହଁ, 7 ନମ୍ବର ପିଲେ ହେଇଯିବ ତୁମର ଅପସନ୍ ନମ୍ବର ବି ହେଇଯିବ ପିଲେ, A is equal to 2B ହେଲା। ଅପସନ୍ ନମ୍ବର ବି ହେଇଯିବ 7 ନମ୍ବର ହେଲା। ଦେଖ ପିଲା, 8 ନମ୍ବର କୋଶ୍ଚିନ୍ ଦେଖ। 8 ନମ୍ବର କୋଶ୍ଚିନ୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, ସମଦ୍ୱିବାହୁ ହେଲା। ଦେଖ, 9 ନମ୍ବର କୋଶ୍ଚିନ୍ ଦେଖ ପିଲେ। 9 ନମ୍ବର କୋଶ୍ଚିନ୍ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା। ଦେଖାଯାଉ, ଏ ପିଲା ଗୋଟେ ମାରିଛନ୍ତି ଅପସନ୍ ନମ୍ବର ସି। ତ 9 ନମ୍ବର ହେଇଯିବ କ'ଣ? Option number C. ଦେଖ, 10 ନମ୍ବର କୋଶ୍ଚିନ୍ ଦେଖ। 9 ନମ୍ବର ଅପସନ୍ ନମ୍ବର ସି କେମିତି ହେଲା ପିଲେ ନା ତାପରେ ସିମ୍ପଲ୍ କୋଶ୍ଚିନ୍ ପଚାରିଲେ ଦେଇଥିଲା କେତେ? 60 ଡିଗ୍ରୀ। ତ 60ରେ କେତେ ମିଶିଲେ 180? 120 ଡିଗ୍ରୀ। ତ ଆନ୍ସର୍ ତୁମର ହେଇଯିବ କ'ଣ? 120 ଡିଗ୍ରୀ। ଦେଖ ପିଲେ, 10 ନମ୍ବର କୋଶ୍ଚିନ୍କୁ ଦେଖ। ତ 10 ନମ୍ବର କୋଶ୍ଚିନ୍ର ପିଲେ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। କେତେ ଡିଗ୍ରୀ? 70 ଡିଗ୍ରୀ। ଇଏ ବି ସେମ୍ ଟାଇପ୍ର ହେଲା। ଦେଖ, 11 ନମ୍ବର। 11 ନମ୍ବର କୋଶ୍ଚିନ୍ର ପିଲେ ହେଇଯିବ ତୁମର ଅପସନ୍ ନମ୍ବର ସି, ସମାନ୍ତର ଭାବେ ହେଲା। ଦେଖ ପିଲେ, 12 ନମ୍ବର ଦେଖ। 12 ନମ୍ବର କୋଶ୍ଚିନ୍ର ହେଇଯିବ ପିଲେ ତୁମର option number B, K not equal 6 ହେଲା। ଦେଖ, 13 ନମ୍ବର କୋଶ୍ଚିନ୍କୁ ଯିବା। ତ 13 ନମ୍ବର କୋଶ୍ଚିନ୍ ଦେଖ ପିଲେ, ତୁମର ଆନ୍ସର୍ କ'ଣ ହେବ? 13 ନମ୍ବର କୋଶ୍ଚିନ୍ର ପିଲେ ତୁମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା। ନେକ୍ସଟ 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ର ପିଲେ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ସି ହେଲା। 15 ନମ୍ବର ଦେଖ ପିଲେ। 15 ନମ୍ବର କୋଶ୍ଚିନ୍ ପିଲେ ହେଇଯିବ ତୁମର ଅପସନ୍ ନମ୍ବର ଡି। 16 ନମ୍ବର ଦେଖ ପିଲେ। 16 ନମ୍ବର ତୁମର ହେଇଯିବ 16, ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ। 16 ନମ୍ବର ପିଲେ ଡାଉଟ୍ରେ ଟିକେ ଛାଡ଼ି ଦେଇତ, ଏ ହେଇପାରେ କି ଡି ହେଇପାରେ ହେଲା। ତ ଦେଖ, 17 ନମ୍ବର ଦେଖ। 17 ନମ୍ବର କୋଶ୍ଚିନ୍ର ତୁମର ଆନ୍ସର୍ କ'ଣ ହେବ ଦେଖ। ତ 17 ନମ୍ବର କୋଶ୍ଚିନ୍ର ପିଲେ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ଉଭୟ ଏ ଆଉ ବି। 18 ନମ୍ବର କୋଶ୍ଚିନ୍କୁ ଦେଖ ପିଲେ। 18 ନମ୍ବର କୋଶ୍ଚିନ୍ ହେଇଯିବ ତୁମର ଅପସନ୍ ନମ୍ବର ଏ, 7/50। କାହିଁକିନା ଟୋଟାଲ୍ ଦେଇଛି କେତେ? 50 ଦେଇଛି। ଇଏ 4 ଦେଇଦେଲେ, 3 ଦେଲେ, ତାମାନେ କେତେ ହେଲା? 7। ତ 7/50। ତ ଦେଖ, 19 ନମ୍ବର ଦେଖ ପିଲେ। 19 ନମ୍ବର କୋଶ୍ଚିନ୍ କେତେ? ଅପସନ୍ ନମ୍ବର ହେଇଯିବ ପିଲେ ବି। 20 ନମ୍ବର ଦେଖ। 20 ନମ୍ବର ହେଇଯିବ ପିଲେ ଅପସନ୍ ନମ୍ବର ତୁମର ସି, ଦୁଇ ଗୁଣିତ ହେବା ହେଲା। ଦେଖ, 21 ନମ୍ବରକୁ ଯିବା। ତ 21 ନମ୍ବରର ପିଲେ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା। ଦେଖ, 22 ନମ୍ବର ଦେଖ ପିଲେ। 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା। ତ ଦେଖ, 23 ନମ୍ବର ଦେଖ ପିଲେ। 23 ନମ୍ବର ହେଇଯିବ ତ ପିଲେ ତୁମର ଅପସନ୍ ନମ୍ବର ଏ ହେଲା। ଦେଖ, 24 ନମ୍ବର ଦେଖ ପିଲେ। 24 ନମ୍ବର ଆନ୍ସର୍ ହେଇଯିବ କେତେ? 24, 24 ଭଲସେ ଦେଖ। 24ର ଅପସନ୍ ନମ୍ବର ପିଲେ ଡି ହେଇଯିବ ହେଲା। ନେକ୍ସଟ ଦେଖ ପିଲେ, 25 ନମ୍ବରକୁ ଯିବା। ତ 25 ନମ୍ବର ଦେଖ ପିଲେ, ଆନ୍ସର୍ ତୁମର କ'ଣ ହେବ ନା 25ର ମଧ୍ୟ ହିଁ ପିଲେ ହେବ। ତ 25 ନମ୍ବର ପିଲେ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ସି ହେଲା। ତ 26ର ଦେଖ ପିଲେ ଆନ୍ସର୍ ହେବ। 26ର ଆନ୍ସର୍ ହେବ ଅପସନ୍ ନମ୍ବର ବି, 3 ହେଲା। 27 ଦେଖ ପିଲେ। 27ର ଆନ୍ସର୍ ତୁମର ହେଇଯିବ option number D, √3 plus 1 by 2 √2। A simple question ପିଲେ। 28 ନମ୍ବର ଦେଖ। 28 ନମ୍ବର ପିଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଲା। ଦେଖ ପିଲେ, 28 ସରିଲା। ନେକ୍ସଟ ଦେଖ, 29 ନମ୍ବରକୁ ଦେଖ। 29 ନମ୍ବର ପିଲେ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା। ତ 30 ନମ୍ବର ଦେଖ ପିଲେ। 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା। 31 ନମ୍ବର ଦେଖ ପିଲେ। 31 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଲା। ତ ଦେଖ ପିଲେ, 32 ନମ୍ବର ଦେଖ। ତ 32 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା। ତ 33 ନମ୍ବର ଦେଖ ପିଲେ। 33 ନମ୍ବର ବି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉଭୟ 3 ଆଉ 5 ହେଲା। ତ ଦେଖ ପିଲେ, 34 ନମ୍ବର ଦେଖ। 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, M by 5। ଦେଖ, 35 ନମ୍ବର ଦେଖ ପିଲେ। 35 ନମ୍ବର ହେଇଯିବ ଅପସନ୍ ନମ୍ବର ସି ହେଲା। ନେକ୍ସଟ ଦେଖ ପିଲେ, 36 ନମ୍ବରକୁ ଦେଖ। 36 ନମ୍ବର ପିଲା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, 27.1%। ନେକ୍ସଟ ଦେଖ ପିଲେ, 37 ନମ୍ବର ଦେଖ। ତ 37 ନମ୍ବର ପିଲା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, 9। 38 ନମ୍ବର ଦେଖ ପିଲେ। 38 ନମ୍ବର ତୁମ ଆନ୍ସର୍ ହେଇଯିବ ସି ହେଲା। 38 ପରେ ଦେଖ ପିଲେ, 39। 39 ନମ୍ବର ତୁମର ପିଲା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଲା। ନେକ୍ସଟ ଦେଖ ପିଲେ, 40 ନମ୍ବର। 40 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପିଲେ ସି ହେଲା। ନେକ୍ସଟ ଦେଖ ପିଲେ, 41 ନମ୍ବର। 41 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି।
ନେକ୍ସଟ ପିଲେ 42 ନମ୍ବର। ତ 42 ନମ୍ବର ପିଲା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ତୁମର 63 ସେଣ୍ଟିମିଟର। ନେକ୍ସଟ 43 ନମ୍ବର। 43 ନମ୍ବର ପିଲା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଲା, 2 ଏଇଟା ଆସିବ। ନେକ୍ସଟ ପିଲେ 44 ନମ୍ବର। 44 ନମ୍ବର ପିଲା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଲା। ନେକ୍ସଟ ଦେଖ ପିଲେ, 45 ନମ୍ବରକୁ ଯିବା। ତ ନେକ୍ସଟ 45 ନମ୍ବର ପିଲେ ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ପିଲେ 46, 46 ନମ୍ବର ପିଲା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି। ଦେଖ ପିଲେ 47 ନମ୍ବର। 47 ନମ୍ବର ପିଲା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି ହେଲା। 120 ଦେଇଛି, 120 କେତେ ମିଶେଇ ଆଉ 60 ମିଶେଇ ଦିଅ ହେଲା, ତ 180 ହେଇଗଲା। ନେକ୍ସଟ ଦେଖ ପିଲେ 48 ନମ୍ବର। ତ 48 ନମ୍ବର ପିଲା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି ହେଲା। ନେକ୍ସଟ ପିଲେ 49 ନମ୍ବର। 49 ନମ୍ବର ପିଲା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଲା, ବେଗକ୍ଷୟ ଦୂରତା। ନେକ୍ସଟ ପିଲେ 50 ନମ୍ବର CNG। ସିଏନଜିର ପିଲେ easy question, compressed natural gas କ'ଣ ହେବ? ଅପସନ୍ ନମ୍ବର ସି ହେଲା। ତ ଇଏ ଥିଲା ଅଲ୍ ଏବାଉଟ୍ ପିଲେ ଆମର ମ୍ୟାଥର ଆନ୍ସର୍ କି ହେଲା। ତ ଜଲ୍ଦି ଜଲ୍ଦି ଦେଖ, ଆମ କମେଣ୍ଟ ସେକ୍ସନରେ ଜଣାଇବ କେତେଟା ତୁମର ଠିକ୍ ଅଛି। ତ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ପିଲା ଆସିବ ଆମର ମ୍ୟାଥ୍ ମ୍ୟାଜିକ୍, ତ ଦେଖିବାକୁ ଭୁଲିବ ନାହିଁ ରେ ହେଲା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଧନ୍ୟବାଦ my dear students, thank you.